ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା କାଳିସୁନ୍ଦରୀ ସାହିର କ୍ଷେତ୍ରୀପାଲ ଖମାରୀ ଏବଂ ତାଙ୍କ ପୁଅ ବିଶୁ ଖମାରୀକୁ ନିର୍ଦ୍ଧୁମ ବାଡ଼େଇ ଘୋଷାଡ଼ି ଘୋଷାଡ଼ି ରାସ୍ତାକୁ ନେଇଗଲେ ତାଙ୍କ ବଡ଼ ବାପା ଖେଦୁରାମ ଖମାରୀ ଏବଂ ତାଙ୍କ ତିନି ଜଣ ପୁଅ ଅନନ୍ତ ଖମାରୀ, କ୍ଷୀରୋଦ ଖମାରୀ, ନମନ୍ତ ଖମାରୀ। ଜମି ବିବାଦକୁ ନେଇ ଏହି ଚାରି ଜଣ ମିଶି କାଲି ସନ୍ଧ୍ୟା ସମୟରେ ଅତର୍କିତ ଭାବେ ଆକ୍ରମଣ କଲେ ବାପ ପୁଅଙ୍କୁ। ସଙ୍ଗେ ସଙ୍ଗେ କ୍ଷେତ୍ରୀପାଲ ଏବଂ ତାଙ୍କ ପୁଅ ବିଶୁ ରାଇଘର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଥାନା ଅଧିକାରୀ ବାପ ପୁଅଙ୍କ କଥା କିଛି ଶୁଣିନଥିଲେ ଏବଂ କିଛି ସମାଧାନ ମଧ୍ୟ କରିନଥିଲେ ବୋଲି କ୍ଷେତ୍ରୀପାଲଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
କାଲି ଆମର ପିଲା ଛୁଆ ସବୁ ଘରେ ଥିଲେ, ହେଲେ ସେମାନଙ୍କୁ ନେଇକିନା ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରୁଥିଲେ। ମୁଇଁ ଆସିଲା ପରେ ଦେଖୁଛି ଯେ ମାଡ଼ଗୋଳ ହେଉଛନ୍ତି। ମୁଇଁ ଛଡ଼ାଇଲା ବେଲେ ମୋତେ ମିଶା ତଲେ ପକେଇକିନା ମୋତେ ଘୋଷାଡ଼ିକିନା ମାରିଛନ୍ତି। ଆଉ ଇଏ ମାରିଲା ପରେ ଆମେ ଯାଇକିନା ଥାନାରେ କେସ୍ ବି ଦେଲୁ। କେସ୍ ଦେଲା ପରେ ଆମର ଅଭିଯୋଗ କିଛି ନେଲେ ନାହିଁ, ଆଉ ଆମର ଭଲ ମନ୍ଦ କିଏ ଶୁଣିଲେ ନାହିଁ। ଆମେ ବାଧ୍ୟ ହେଇକିନା ରାତି 10ଟା ବେଳେ ଗଲୁ ଉମରକୋଟ ମେଡ଼ିକାଲରେ। ସେଠି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା ପରେ ଆମେ ରାତି ଘଣ୍ଟେ ବେଳେ ଆଇଲୁ। ସିଆଡ଼ୁ ଆସିକିନା ଗାଁ ବାଲାକୁ ଆମେ ଆମ ଦୁଃଖ କୁ ଶୁଣାଇଲୁ। ଶୁଣାଇଲା ପରେ ଗାଁ ବାଲା କହିଲେ, ନା, ସକାଳେ ବୁଝିବା କ'ଣ କିସ ହେଇଛି କହିକିନା, ଏସବୁ କହିକିନା ଗାଁ ବାଲା ବି କହିଲେ।
ବିଶୁ ଖମାରୀକୁ ଅତ୍ୟଧିକ ବାଡ଼େଇବାରୁ ତାଙ୍କ ଛାତି, ପିଠି ଏବଂ ହାତରେ ମାଡ଼ ବାଜିବାରୁ ତାଙ୍କୁ ପ୍ରଥମେ ପରିବାର ଲୋକେ ରାଇଘର ମେଡିକାଲକୁ ନେଇଯାଇଥିଲେ। ପରେ ସନ୍ଧ୍ୟା ସମୟରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସୂଚନା ଥାଉ କି, ମାଡ଼ ମାରିଥିବା ଖେଦୁରାମ ଖମାରୀ ପୋଲିସ ଚୌକିଦାର ଭାବେ ରାଇଘର ଥାନାରେ କାର୍ଯ୍ୟ କରନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଣେ କାର୍ଯ୍ୟରତ ଚୌକିଦାର କିଭଳି ତାଙ୍କ ପୁଅମାନଙ୍କୁ ଧରି ଜଣଙ୍କ ଉପରେ ଅମାନୁଷିକ ଭାବେ ଆକ୍ରମଣ କରିବ? ଏହା କେଉଁ ଆଇନରେ ଲେଖା ହୋଇଛି? ଏହା କେତେ ଦୂର ଠିକ୍ ବୋଲି ପୋଲିସ କ'ଣ ପାଇଁ ଏ ଘଟଣାରେ ଜଡ଼ିତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
କାଲିର ଘଟଣା ହେଉଛି, ଯେତିକି ଥାନାକୁ ବି ଯାଇଥିଲୁ ଆମେ, ହେଲେ ଥାନାକୁ ଗଲା ପରେ ନେଇକି ଆମକୁ କିଛି ମିଶା ଆକ୍ସନ୍ ନେଲେ ନାହିଁ। ଆହୁରି ତାଙ୍କେ ତ ଗୋଡ଼ାଇ ଗୋଡ଼େଇ ମାରିଲେ କି ନାହିଁ ଆମକୁ, କାର କଥା ବି ମିଶା ଆମକୁ ମାନେ କିଏ ଶୁଣିଲେ ନାହିଁ ଆମର କଥା। ଆଉ ସାହି ପଡ଼ିଶା ଲୋକ ମିଶା ନେଇକି ଆମକୁ ସହଯୋଗ କରଲେ ନାହିଁ କି କିଏ ଛଡ଼ା ଫଡ଼ା ମିଶା କରଲେ ନାହିଁ।
ସେ ଜିଆ ଜିଆ।
ନବରଙ୍ଗପୁର ରାଇଘରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।